ସୋ ଆମେ ପୂର୍ବରୁ ଜାଣିଛେ ଇଣ୍ଟରଫେରେନ୍ସ କ'ଣ, ଇଣ୍ଟରଫେରୋମିଟର କ'ଣ। ସୋ ଆଜିର ଟପିକ୍ ହେଉଛି Fabry-Perot interferometer. Okay, so first ଆମେ ତାର ଜାଣିବା ପ୍ରିନ୍ସିପଲ୍ କ'ଣ। So Fabry-Perot interferometer is based on the principle of multiple beam interference. ତା ମାନେ କ'ଣ? ସୋ ଆମେ ଏ ସେକ୍ସନରେ ଦେଖିବା ଯେ ଇଣ୍ଟରଫେରେନ୍ସ କେମିତି ପ୍ରଡ୍ୟୁସ୍ ହେଉଛି due to large number of beams, light beams. Okay, so ଏବେ ଏହାର କନଷ୍ଟ୍ରକ୍ସନ୍ ଦେଖିବା। ଯେମିତିକି ଆମର ଗୋଟେ ଅପ୍ଟିକାଲ ଏକ୍ସପେରିମେଣ୍ଟ ପାଇଁ ସୋ ଆମର ବେସିକାଲି କ'ଣ ଦରକାର? ଗୋଟେ ସୋର୍ସ ଦରକାର ଆଉ ଗୋଟେ ସ୍କ୍ରିନ୍ ଦରକାର। ଓକେ, ସୋ ଏଠି ଆମେ ୟୁଜ୍ କରୁଛେ କ'ଣ? Extended source. Okay, so this is extended source S and these are two parallel glass plates P1, P2. This is one kind of convex lens and this is your screen. Okay, these are two glass plates, okay, coated with silver, and they are kept in parallel such that they make a thin film. Okay, so ଏମାନଙ୍କ ଭିତରେ କ'ଣ ଫିଲ୍ମଟା ରହିଛି? ଥିନ୍ ଫିଲ୍ମ ରହିଛି, suppose air medium. Okay, so P1, P2 ହେଉଛି ଦୁଇଟା ଗ୍ଲାସ୍ ପ୍ଲେଟ୍ ଯାହା ଭିତରେ କି କ'ଣ ରହିଛି? ଏୟାର ମିଡ଼ିୟମ୍ ରହିଛି ଓ ସେମାନଙ୍କର ଗୋଟେ ଗୋଟେ ସାଇଡ଼୍ କ'ଣ ହେଇଛି? ସିଲଭର ଦ୍ୱାରା କୋଟେଡ୍ କରାହେଇଛି। ଓକେ, ସୋ ସେମାନଙ୍କର reflectivity near about 80 to 85% ରହିଥାଏ। ଓକେ, ସୋ ଏଇଟା ହେଉଛି ଗୋଟେ କନଭେକ୍ସ ଲେନ୍ସ। ଓକେ, ସୋ ଆମେ ଯଦି ଦେଖିବା, ସପୋଜ୍ ଏଠି ଆମେ ଯେଉଁ ୟୁଜ୍ କରୁଛେ ଏକ୍ସଟେଣ୍ଡେଡ଼ ସୋର୍ସ, ସୋ ଏଠରୁ ଯେତେବେଳେ ଲାଇଟ୍ ରେ ବାହାରୁଛି, ସୋ ସେ ଫାଷ୍ଟ କାହା ଉପରେ ଇନସିଡେଣ୍ଟ ହେବ? ସୋ ଏଇ ଦୁଇଟା ପାରାଲେଲ୍ ଗ୍ଲାସ୍ ପ୍ଲେଟ୍ ଉପରେ ଇନସିଡେଣ୍ଟ ହେବ। So after successive reflection, number of reflection ପରେ ଯେତେବେଳେ ଟ୍ରାନ୍ସମିସନ୍ ହେବ, ସୋ ନମ୍ବର ଅଫ୍ ରେସ୍ କାହା ଉପରେ ଇନସିଡେଣ୍ଟ ହେବେ ନା ଏଇ ଲେନ୍ସ ଉପରେ। ଓକେ, ସୋ ଏବେ ଏ ଲେନ୍ସର କାମ କ'ଣ? ସୋ ଯେତେ ନମ୍ବର ଅଫ୍ ରେସ୍ ଆ ଉପରେ ଇନସିଡେଣ୍ଟ ହେଉଛନ୍ତି, ସୋ ସେମାନଙ୍କୁ ସେ କ'ଣ କରିବ? ଗୋଟେ ପଏଣ୍ଟକୁ କନଭର୍ଜ କରିବ। ଓକେ, ସୋ କେଉଁ ପଏଣ୍ଟକୁ? ସୋ ଆମେ ଏବେ ଦେଖିପାରିବା, ସପୋଜ୍ ଆର ଫୋକାଲ୍ ପଏଣ୍ଟରେ, ଫୋକାଲ୍ ପ୍ଲେନ୍ରେ ଯଦି ଗୋଟେ ସ୍କ୍ରିନ୍ ରଖିବା, ତାହେଲେ କ'ଣ ହେବ? ସୋ ସବୁଯାକ ପଏଣ୍ଟ କେଉଁଠି ମର୍ଜ କରିବେ? ତାର ଫୋକାଲ୍ ପ୍ଲେନ୍ରେ। ସୋ ଯଦି ଆମେ ସେଠି ସ୍କ୍ରିନ୍ ରଖୁଛେ, ତାହେଲେ ସେଠି ଆମେ ଡିଫରେଣ୍ଟ ଇଣ୍ଟରଫେରେନ୍ସ ପ୍ୟାଟର୍ନ ଆମେ ଅବଜର୍ଭ କରିପାରିବା। ଏ ଦୁଇଟି ଗ୍ଲାସ୍ ପ୍ଲେଟ୍ ଭିତରେ ସପୋଜ୍ ସେପାରେସନ୍ ଡିଷ୍ଟାନ୍ସ ହେଉଛି ଟି, ଆଉ ସପୋଜ୍ ଏଇ ଦୁଇଟି ଗ୍ଲାସ୍ ଭିତରୁ ଗୋଟେକୁ ଫିକ୍ସ ରଖିଥାଏ ଆଉ ଯଦି ଅନ୍ୟଟି ମୁଭ୍ କରେ, ତାହେଲେ ସେ ସିଷ୍ଟମକୁ କୁହାଯାଏ Fabry-Perot interferometer. Next come to theory part. Okay, suppose ଏଠି ଆମେ ଯେଉଁ ଦୁଇଟା ପ୍ଲେଟ୍ କନସିଡର କରିଥିଲେ, ସୋ ସେମାନଙ୍କ ଭିତରେ ମଲ୍ଟିପୁଲ୍ ବିମ୍, ଯେମିତିକି ଆମର ସକ୍ସେସିଭ୍ ରିଫ୍ଲେକ୍ସନ୍ ହେଉଛି, ସୋ ସେଇ ପାର୍ଟକୁ ଆମେ ଏଠି ଶୋ କରିଛେ ଏଇ ଡାଇଗ୍ରାମରେ। ଓକେ, ସୋ ଏଇ ଦୁଇଟା ହେଉଛି କ'ଣ? ଦୁଇଟା glass plate P1, P2, they are kept parallel to each other. Okay, so ଏବେ ଏକ୍ସଟେଣ୍ଡେଡ଼ ସୋର୍ସରୁ ଗୋଟେ ଲାଇଟ୍ ବିମ୍ ଆସିଛି। ଓକେ, ସୋ ଏଇଟା ହେଉଛି ସୋର୍ସରୁ ଗୋଟେ ଲାଇଟ୍ ବିମ୍ ଆସିଲା। ସପୋଜ୍ ସେ ଲାଇଟ୍ ରେଟି କେତେ ଆଙ୍ଗେଲରେ ଇନସିଡେଣ୍ଟ କଲା? ସପୋଜ୍ ଥିଟା ଆଙ୍ଗେଲରେ ଇନସିଡେଣ୍ଟ କଲା। କାହା ଉପରେ? ଗୋଟେ ପ୍ଲେଟ୍ P1 ଉପରେ। ଓକେ, ସୋ ସେ କ'ଣ କରିବ? ଏବେ ଟ୍ରାନ୍ସମିସନ୍ ହେବ, ରିଫ୍ଲେକ୍ସନ୍ ହେବ। ସୋ ଏଠି କ'ଣ ଆସିବ? ସକ୍ସେସିଭ୍ ରିଫ୍ଲେକ୍ସନ୍ ଆଉ ସକ୍ସେସିଭ୍ ଟ୍ରାନ୍ସମିସନ୍ ଆସିବ ବା number of reflection, number of transmission concept ଏଠି ଆସିବ। ଓକେ, ସୋ ଏଠି ଆମେ ଶୋ କରିଛେ R1, R2, R3, T1, T2. So R1, R2, R3 ହେଉଛି କ'ଣ? ନମ୍ବର ଅଫ୍ ବା successive reflections. Okay, so first କେସ୍ରେ ରିଫ୍ଲେକ୍ସନ୍ ହେବ R1, show second କେସ୍ରେ ରିଫ୍ଲେକ୍ସନ୍ ହେବ R2, third କେସ୍ରେ ରିଫ୍ଲେକ୍ସନ୍ ହେବ R3। Similar ଯେତେବେଳେ ଟ୍ରାନ୍ସମିସନ୍ କଥା ଦେଖିବା, ସୋ ଫାର୍ଷ୍ଟ T1 ଆସିବ, T2 ଆସିବ, T3 ଆସିବ। ସୋ ଏମିତି ଲାର୍ଜ ନମ୍ବର ଅଫ୍ ତମର ସକ୍ସେସିଭ୍ ରିଫ୍ଲେକ୍ସନ୍ ଆଉ ସକ୍ସେସିଭ୍ ଟ୍ରାନ୍ସମିସନ୍ ପାର୍ଟ ଆସିବ। Okay, now consider the reflection coefficient is square root of R. Okay, so what is reflection coefficient? Reflection coefficient is the ratio between the amplitude of the refracted ray to the amplitude of the incident ray. Okay, similarly, what is transmission coefficient? Here we have given that transmission coefficient equal to root T. Okay, similarly, transmission coefficient means it is the ratio of the amplitude of the transmitted wave or transmitted ray to the amplitude of incident wave. Okay, suppose ଏ କେସ୍ରେ ଆମେ କନସିଡର କରିବା ଯେଉଁ ଲାଇଟ୍ ରେସ୍ ଏକ୍ସଟେଣ୍ଡେଡ଼ ସୋର୍ସରୁ ଇନସିଡେଣ୍ଟ ହେଇଛି ଏଇ P1 ଉପରେ, ସପୋଜ ତାର ଆମ୍ପ୍ଲିଚ୍ୟୁଡ୍ ହେଉଛି କେତେ? Root T. So amplitude of A1 B1, sorry, amplitude of S A1 equal to 1. Okay, so ଆମେ ଏଠି ନେଇଛେ ଯେଉଁ ଲାଇଟ୍ ରେ ଏସ୍ ରୁ ଇନସିଡେଣ୍ଟ ହେଉଛି ବା ସୋର୍ସରୁ ଇନସିଡେଣ୍ଟ ହେଉଛି P1 ଉପରେ, ସୋ ତାର ଆମ୍ପ୍ଲିଚ୍ୟୁଡ୍ ହେଉଛି ୟୁନିଟ୍ ଆମ୍ପ୍ଲିଚ୍ୟୁଡ୍ ଆମେ କନସିଡର କରୁଛେ। So amplitude of S A1 equal to 1. Okay, so amplitude of A1 B1 means this ray A1 B1 ର amplitude କେତେ? Root t, means this is related to transmission coefficient, okay? କାହିଁକି ନା ଏଠି ରେ ଯେତେବେଳେ ଇନସିଡେଣ୍ଟ ହେଲା, ସୋ ଏ ଗ୍ଲାସ୍ ପ୍ଲେଟ୍ରୁ କ'ଣ ହେଇଛି? ଏଇଟା ଟ୍ରାନ୍ସମିଟ୍ ହେଇଛି। ସୋ ସିମିଲାର ଯଦି ଆମେ କନସିଡର କରିବା B1 T1 ପାଇଁ, ସୋ ଏଇଟା କେଉଁଠୁ ଟ୍ରାନ୍ସମିଟ୍ ହେଇଛି? ଗ୍ଲାସ୍ ପ୍ଲେଟ୍ P2ରୁ। ସୋ ଏଗେନ୍ ଆ ପାଇଁ ଆଉ ଗୋଟେ ଟ୍ରାନ୍ସମିଶନ କୋଫିସିଏଣ୍ଟ ଆସିବ root 2 root t, okay? So overally କେତେ ହେବ B1 T1 ର? Root t into root t, so କେତେ ଆସିବ? T, okay? Similarly ଯଦି ଆମେ କନସିଡର କରିବା ray of B1 A2, okay? So B1 A2 ଟା କୋଉଠୁ ରିଫ୍ଲେକ୍ଟ ହେଇଛି? ଗ୍ଲାସ୍ ପ୍ଲେଟ୍ P2 ରୁ। ସୋ ତା ପାଇଁ ଆସିବ first reflection coefficient, okay, multiplied by transmission coefficient. So B1 A2 ର କେତେ ଆସିବ? Root r into root t or root over of RT. Similarly ଆମେ ଯଦି କନସିଡର କରିବା A2 B2, so A2 B2 ଟା କୋଉଠୁ ରିଫ୍ଲେକ୍ଟ ହେଲା ଫାର୍ଷ୍ଟ? ସୋ P1 ରୁ ରିଫ୍ଲେକ୍ଟ ହେଲା, ଓକେ? ସୋ ସେଥିପାଇଁ ଆସିବ ତା ପାଇଁ reflection coefficient multiplied with the previous one, so root r into square root of RT, that is r into root t. Similarly B2 T2 କେତେ ଆସିବ? Root t into r into root t equal to r into c, r into t. So successively ଆମେ different ray ପାଇଁ ଆମେ different amplitude part ଟା consider କରିପାରିବା ବା calculate କରିପାରିବା। ସୋ ଏ ଦୁଇଟା ଗ୍ଲାସ୍ ପ୍ଲେଟ୍ ଭିତରେ ଆମର ମିଡ଼ିୟମ୍ ଅଛି ଏୟାର ମିଡ଼ିୟମ୍, ଯାହା ପାଇଁ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ହେଉଛି 1। ସୋ ଯଦି ଆମର ଏୟାର ମିଡ଼ିୟମ୍ ନେଉଛେ, ସୋ ଏଥିପାଇଁ କୌଣସି ଫେଜ୍ ଚେଞ୍ଜ ଆସିବ ନାହିଁ। ସୋ ଯେହେତୁ କିଛି ବି ଫେଜ୍ ଡିଫରେନ୍ସ ଆସିବ ନାହିଁ, ସୋ ଯଦି ଆମେ ଦୁଇଟା ଟ୍ରାନ୍ସମିଟେଡ୍ ୱେଭ୍ କନସିଡର କରିବା, so consecutive transmitted wave, so ସେମାନଙ୍କ ଭିତରେ ପାଥ୍ ଡିଫରେନ୍ସ କେତେ ଆସିବ? Usually 2t cos theta. So phase difference equal to 2 pi by lambda into path difference. So 2 pi by lambda into path difference means 2t cos theta, okay? 2 pi by lambda into 2t cos theta, that is equal to 4 pi t cos theta divided by lambda, okay? So ଏବେ ଆମେ କନସିଡର କରିବା, ସପୋଜ ଆମେ ଯେଉଁ ଇନସିଡେଣ୍ଟ ରେ କନସିଡର କରିଥିଲେ, ସପୋଜ ତାର ଡିସପ୍ଲେସମେଣ୍ଟ, ଓକେ? ସପୋଜ ଆମେ ତାକୁ ଡିନୋଟ୍ କରୁଛୁ y prime ରେ, ଓକେ? ସୋ ଜେନେରାଲି ଆମେ ଡିସପ୍ଲେସମେଣ୍ଟ କେମିତି ଲେଖେ? Y prime equal to a sin omega t, or that is equivalent to sin omega t, okay? କାହିଁକି ନା ଆମେ ପ୍ରିଭିୟସଲି ଯେଉଁ ଇନସିଡେଣ୍ଟ ରେ କନସିଡର କରିଥିଲେ, ତାର ଆମ୍ପ୍ଲିଚ୍ୟୁଡ୍ ୟୁନିଟ୍ ବୋଲି କନସିଡର କରିଥିଲେ, ଓକେ? ସୋ ସେଥିପାଇଁ a equal to 1 ହେଲେ କେତେ ଆସିବ? Sin omega t. So ଏବେ ଡିସପ୍ଲେସମେଣ୍ଟ କନସିଡର କରିବା କାହାର? ଟ୍ରାନ୍ସମିଟେଡ୍ ରେଜ୍। ଯେହେତୁ ନମ୍ବର ଅଫ୍ ଟ୍ରାନ୍ସମିଟେଡ୍ ରେଜ୍ ଅଛି, so suppose first y1, y2, y3, y4 ଏମିତି ସକ୍ସେସିଭଲି ଆମେ କାଲକୁଲେଟ୍ କରିପାରିବା। ସୋ ଫାର୍ଷ୍ଟ ସପୋଜ y1 ପାଇଁ କେତେ ଆସିଲା transmission coefficient? T. So t into sin omega t. Similarly transmission coefficient y2 ପାଇଁ କେତେ ଆସିବ? Rt, okay? So y2 କେତେ ଆସିବ? Rt into sin of omega t. Since there is a phase difference, so omega t minus phi. Similarly y3 ପାଇଁ କେତେ ଆସିବ? R square t into sin of omega t minus 2 phi. Similarly y4 ପାଇଁ r cube t into sin of omega t minus 3 phi. ସେମିତି ଯଦି y5 consider କରିବା, କେତେ ଆସିବ? R fourth into t into sin of omega t minus 4 phi. Similarly ଆମେ successively different transmitted ray ପାଇଁ displacement consider କରିପାରିବା, ଓକେ? ସୋ ଏବେ ଯଦି ଆମେ ରେଜଲ୍ଟାଣ୍ଟ କନସିଡର କରିବା, ସୋ ରେଜଲ୍ଟାଣ୍ଟଟା କେତେ ଆସିବ? ରେଜଲ୍ଟାଣ୍ଟ ଡିସପ୍ଲେସମେଣ୍ଟ କେତେ ଆସିବ? ସୋ ଯଦି ରେଜଲ୍ଟାଣ୍ଟ ଡିସପ୍ଲେସମେଣ୍ଟକୁ ଆମେ y ବୋଲି ଡିନୋଟ୍ କରୁଛେ, ସୋ y କେତେ ଆସିବ? A sin omega t minus delta, okay? But ଯଦି ଆମେ ସୁପରପୋଜିସନ୍ ଥିଓରମ୍ ୟୁଜ୍ କରୁଛେ, ସୋ ଏଇ ୱାଇଟା କେତେ ଆସିବ? So this is equal to y1 plus y2 plus y3 plus y4, like this, okay? So ଏବେ କ'ଣ କରିବା? ଏଇ ଦୁଇଟା ଟର୍ମକୁ ଆମେ ଇକ୍ୱେଟ୍ କରିବା, ଓକେ? ସୋ କାହିଁକିନା LHS ଆର୍ ସେମ୍ ଅଛି, ସୋ RHS କୁ ଆମେ ଦୁଇଟା ଇକ୍ୱେଟ୍ କରିବା। ସୋ RHS କୁ ଯଦି ଇକ୍ୱେଟ୍ କରିବା, କେତେ ଆସିବ? ଏତିକି ଆସିବ, ଓକେ? ସୋ ଏଠି କେବଳ ସାଇନ୍ ଅଫ୍ ଏ ମାଇନସ୍ ବି ର ଫର୍ମୁଲା ପୁଟ୍ କରାହେଇଛି, ଓକେ? ଯେମିତି LHS ରେ କରାହେଇଛି, ସିମିଲାରଲି RHS ରେ କରାହେଇଛି। ସାଇନ୍ ଏ ମାଇନସ୍ ବି, ଏଠି ବି ସାଇନ୍ ଏ ମାଇନସ୍ ବି, ତାପରେ ଡିଫରେଣ୍ଟ କୋଫିସିଏଣ୍ଟ ଗୁଡ଼ାକୁ ମଲ୍ଟିପ୍ଲାଏ କରାହେଇଛି, ଓକେ? ସୋ ଏବେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଆମେ ଏବେ କୋଫିସିଏଣ୍ଟକୁ ଇକ୍ୱେଟ୍ କରିବା। କାହାର କୋଫିସିଏଣ୍ଟ? ସାଇନ୍ ଓମେଗା ଟି ଆଉ କସ୍ ଓମେଗା ଟିର କୋଫିସିଏଣ୍ଟକୁ ଆମେ, ବୋଥ୍ ସାଇଡ଼୍ର କୋଫିସିଏଣ୍ଟକୁ ଆମେ ଇକ୍ୱେଟ୍ କରିବା, ଓକେ? ସୋ ଯଦି ଆମେ ଫାର୍ଷ୍ଟ ସାଇନ୍ ଓମେଗା ଟିର କୋଫିସିଏଣ୍ଟକୁ ଇକ୍ୱେଟ୍ କରୁଛେ, ସୋ ଆମେ ଫାର୍ଷ୍ଟ ଦେଖିବାକୁ ପଡ଼ିବ କେଉଁ କେଉଁ ଟର୍ମରେ ସାଇନ୍ ଓମେଗା ଟି ରହିଛି, ଓକେ? ସୋ ସେଇ ସାଇନ୍ ଓମେଗା ଟିକୁ ଛାଡ଼ିକି ବାକି ଯାହା ରହିଲା ତାର କୋଫିସିଏଣ୍ଟ ସେଗୁଡ଼ାକ। ସୋ ଆମେ ଏବେ ସେଇ କୋଫିସିଏଣ୍ଟକୁ ଲେଖିବା, ଓକେ? ସୋ ସାଇନ୍ ଓମେଗା ଟିକୁ ଆମେ ଯଦି LHS ପଟେ ଦେଖିବା, ସାଇନ୍ ଓମେଗା ଟିକୁ ଛାଡ଼ିଲେ କେତେ ଆସିବ? A cos del. So a cos del ମୁଁ ଲେଖିଛି। ସୋ ଇକ୍ୱାଲ୍ ଟୁ, ସିମିଲାରଲି ଏପଟେ ଯେତେ ସାଇନ୍ ଓମେଗା ଟି ଅଛି, ସୋ ଟି ଆସିଲା, ଟି ଅଛି, R t cos phi, R t cos phi, Okay, next sin omega t ଅଛି, r square t cos 2 phi. Okay, similar ଯେତେ ଟର୍ମ ଆସିବ ସେଇ ହିସାବରେ ଆମେ ଏଠି ଲେଖିପାରିବା। ଓକେ, ସିମିଲାରଲି ଏବେ ଦେଖିବା cos omega t ର coefficient. Okay, so cos omega t କେଉଁଠି ଅଛି? ଏଠି ଅଛି ମାଇନସ୍ ଏ ସାଇନ୍ ଡେଲ୍। ଯଦି ମୁଁ ଏଠି ମାଇନସ୍ ଅଛି, କାରଣ ଏପଟୁ ବି ଯେଉଁ ସବୁ ଟର୍ମ ଗୁଡ଼ାକ ଆସିବ ମାଇନସ୍ ଗୁଡ଼ାକ, ସୋ ସେଠି କ୍ୟାନସେଲ୍ ହେଇଯିବ। ଓକେ, ସୋ cos omega t ପାଇଁ କେତେ ଅଛି ଆମେ ଦେଖିବା। ଯଦି ସପୋଜ ଏଠି ଅଛି ମାଇନସ୍ ଅଛି, ସୋ ମାଇନସ୍ ବି ଅଲରେଡ଼ି କ୍ୟାନସେଲ୍ ହେଇ କେବଳ ପ୍ଲସ୍ ଟର୍ମ ଆସିବ। So r t sin phi, r t sin phi. Next, this is your plus r square t sin 2 phi. Okay, so ଏଇଭଳି ଟର୍ମ ଗୁଡ଼ାକ ଆସିବ ଆମେ ଯଦି କୋଫିସିଏଣ୍ଟକୁ ରିଲେଟ୍ କରିବା। ଓକେ, ସୋ ଏବେ ଯଦି ଆମେ ଇଣ୍ଟେନ୍ସିଟି କନସିଡର କରିବା, ସୋ ଯେମିତିକି ଆମେ ଜାଣିଛେ intensity is equal to A square, means square of the amplitude part. Okay, so ଆମେ ତାକୁ କେମିତି ଲେଖିପାରିବା? ଏ ସ୍କୋୟାର ଇଣ୍ଟୁ ୱାନ୍ ବୋଲି ଲେଖିପାରିବା। ସୋ ତା ବଦଳରେ ମୁଁ କ'ଣ ଲେଖିଛି? A cos del plus I a sin del into a cos del minus I a sin del. So ଏଇ ଟର୍ମକୁ ଆମେ ଯଦି ମଲ୍ଟିପ୍ଲାଏ କରିବା ଇଚ୍ ଆଣ୍ଡ ଏଭ୍ରି ଟର୍ମ ସହିତ, ସୋ ତାର ଭ୍ୟାଲୁ କେତେ ଆସିବ? ଏ ସ୍କୋୟାର ହିଁ ଆସିବ। ସୋ ଫାର୍ଷ୍ଟ ଏବେ ଆମେ ଫାର୍ଷ୍ଟ ଟର୍ମ କନସିଡର କରିବା, ଦେନ୍ ସେକେଣ୍ଡ ଟର୍ମ କନସିଡର କରିବା। ସୋ ଏ କସ୍ ଡେଲ୍ର ଭ୍ୟାଲୁ ଅଲରେଡ଼ି ଆମେ ଏଠି ଦେଇଦେଇଛେ, ସାଇନ୍ ଏ ସାଇନ୍ ଡେଲ୍ର ବି ଭ୍ୟାଲୁ ଦେଇଛି। ସିମିଲାରଲି ସୋ ଖାଲି ଆମେ ଏଠି କ'ଣ କରିବା? ଏ ଭ୍ୟାଲୁ ଗୁଡ଼ାକ ଏଠି ଏବେ ପୁଟ୍ କରିବା। ଓକେ, ତାହେଲେ ଫାର୍ଷ୍ଟ ଟର୍ମ କେତେ ଆସିବ? So a cos del plus I a sin del. So ମୁଁ ଏଠି ଏ କସ୍ ଡେଲ୍ର ଭ୍ୟାଲୁ ପୁଟ୍ କରିଛି, I into a sin ଡେଲ୍ର B value put କରିଛି। ସୋ ତାପରେ କ'ଣ କରିବା? ଜଷ୍ଟ ଆରେଞ୍ଜ କରିବା, ମାନେ ଆର୍ ଟିର କୋଫିସିଏଣ୍ଟ ମୁଁ ପାଖାପାଖି ଆଣିଛି, ଆର୍ ସ୍କୋୟାର ଟିର କୋଫିସିଏଣ୍ଟକୁ ପାଖରେ ଆଣିଛି। Okay, so cos phi plus I sin phi କେତେ ହେବ? E to the power I phi plus r square t into cos 2 phi plus I sin 2 phi କେତେ ହେବ? E to the power I 2 phi. Okay, so ସବୁଥିରୁ ଟି କମନ୍ ହେଲେ କେତେ ଆସିବ? 1 plus r e to the power I phi plus r square e to the power I 2 phi, like this. Okay, so in general ଆମେ କେତେ ଲେଖିପାରିବା? T divided by 1 minus r e to the power I phi, or simply ଆମେ ଲେଖିପାରିବା t into 1 minus r e to the power I phi to the power minus 1. So ଯଦି ଆମେ ଏଇ ଟର୍ମକୁ ବାଇନୋମିଆଲ ଏକ୍ସପାଣ୍ଡ କରୁଛେ, ତାହେଲେ ତାର ଭ୍ୟାଲୁ କେତେ ଆସିବ? ଏତିକି ହିଁ ଆସିବ। ଓକେ, ସୋ ଏବେ ଆମେ କନସିଡର କରିବା କ'ଣ? Second term. Okay, similar ଯେମିତି ଫାର୍ଷ୍ଟ ଟର୍ମ କନସିଡର କଲେ, ସେକେଣ୍ଡ ଟର୍ମର ଡିଫରେଣ୍ଟ ଭ୍ୟାଲୁ ଗୁଡ଼ାକ ଆମେ ପୁଟ୍ କରିଦେଇଛେ, ତାକୁ ଜଷ୍ଟ ଆରେଞ୍ଜ କରିବା, ମାନେ ତାର କୋଫିସିଏଣ୍ଟ ଗୁଡ଼ା ପାଖକୁ ଆଣିବା। ସୋ ଫାଇନାଲି କେତେ ଆସିବ? T divided by 1 minus r e to the power I phi. So intensity କ'ଣ? First term into second term. So first term into second term, so କେତେ ଆସିବ? T square divided by, so denominator multiply କଲେ କେତେ ଆସିବ? 1 plus r square minus 2r cos phi. So ଏଠି ଲେଖିଲେ କେତେ? T square divided by, so ଏଠି minus 2r cos phi ମୁଁ ସେପାରେଟ୍ କରିଦେଇଛି already. So 1 plus r square ଏଠି କେବଳ ଅଛି। So 1 square plus r square plus 2r minus 2r. Okay, so ଯଦି minus 2r ଆମେ ଆ ପାଖରେ କନସିଡର କରୁଛେ, ସୋ କେତେ ହେଇଯିବ ଏଇଟା? ଏଇଟା 1 minus r whole square ହେଇଯିବ, ପ୍ଲସ୍ 2r ଗୋଟେ ଅଛି। ସୋ ମୁଁ ଏ ଦୁଇଟାକୁ ବ୍ରାକେଟ୍ ଭିତରେ ରଖିଦେଇଛି। So minus 2r cos phi. Okay, so t square divided by କେତେ ଆସିଲା? 1 minus r whole square. So ଏ ଟର୍ମ ଆମେ ଯେମିତି ଅଛି ସେମିତି ଲେଖିଦେଇଛେ ଏବେ। ସୋ 2r ଯଦି ଆମେ ଏଥିରୁ କମନ୍ ନେଉଛେ, ତାହେଲେ କେତେ ଆସିବ? 1 minus cos phi. Okay, next କ'ଣ ହେଲା? T square divided by 1 minus r square, ଇଏ ଯେମିତି ଅଛି ସେମିତି ଲେଖା ହେଇଛି। ନେକ୍ସଟ କ'ଣ ଆସୁଛି? 2r, 1 minus cos phi କେତେ? 2 into sin square phi by 2. Okay, so ଆମେ ଯଦି ଫାଇନାଲି କନସିଡର କରିବା କ'ଣ ହେବ? T square divided by 1 minus r square plus 2 into 2 4 r sin square phi by 2. So ଆଇଟା finally କାହା ଉପରେ ଡିପେଣ୍ଡ କରୁଛି? I depends on r and phi. So ଆଇଟା କାହା କାହା ଉପରେ ଡିପେଣ୍ଡ କଲା? ରିଫ୍ଲେକ୍ସନ୍ କୋଫିସିଏଣ୍ଟ ଆର୍ ଆଉ ଫେଜ୍ ଉପରେ ଡିପେଣ୍ଡ କଲା। ସୋ ଏବେ ଆମକୁ ଫାଇନାଲ୍ ଟର୍ମ ମିଳିଯାଇଛି। ଓକେ, ସୋ ଏଇ ଟର୍ମକୁ ଆମକୁ କନସିଡର କରିକି ତାର ମ୍ୟାକ୍ସିମା ଆଉ ମିନିମା ପାଇଁ ଏକ୍ସପ୍ରେସନ୍ କାଢ଼ିବାକୁ ପଡ଼ିବ। Okay, so for maxima ମାନେ କ'ଣ? ଯେତେବେଳେ କେତେବେଳେ ଇଣ୍ଟେନ୍ସିଟିଟା ଆମର ମ୍ୟାକ୍ସିମମ୍ ଭ୍ୟାଲୁ ଆସିବ। ସୋ କେତେବେଳେ ଇଣ୍ଟେନ୍ସିଟିଟା ମ୍ୟାକ୍ସିମମ୍ ଆସିବ? ଯେତେବେଳେ ତାର ଡିନୋମିନେଟରଟା କ'ଣ ଆସିବ? ସ୍ମଲ୍ ଆସିବ। ସୋ ଡିନୋମିନେଟର କେତେବେଳେ ସ୍ମଲ୍ ଆସିବ? ଯଦି ଆମେ ଏଇ ପାର୍ଟ କନସିଡର କରିବା, 4 r sin square phi by 2, so ସେଥିରେ ଯେତେବେଳେ ସାଇନ୍ ସ୍କୋୟାର ଫାଇ ବାଇ ଟୁଟା ଜିରୋ ହେଇଯିବ, ତାହେଲେ ଇଣ୍ଟେନ୍ସିଟି ମ୍ୟାକ୍ସିମମ୍ ଆସିବ। ସୋ ଆମେ ମ୍ୟାକ୍ସିମା ପାଇପାରିବା। ଓକେ, ସୋ କଣ୍ଡିସନ୍ କ'ଣ ହେଲା? Sin square phi by 2 equal to 0. ଯଦି sin square phi by 2 equal to 0 ହେଲା, ତାହେଲେ ଫାଇ ବାଇ ଟୁ କେତେ ଆସିବ? ସୋ ଡିଫରେଣ୍ଟ ଭ୍ୟାଲୁ ହେଇପାରେ, ପାଇ ହେଇପାରେ, ଟୁ ପାଇ ହେଇପାରେ, ଥ୍ରୀ ପାଇ ହେଇପାରେ। ସୋ ଇନ୍ ଜେନେରାଲ ଆମେ କ'ଣ ଲେଖିପାରିବା? N pi. Okay, so ଏନ୍ର ଭ୍ୟାଲୁ କେତେ ହେଇପାରିବ? ଜିରୋ ହେଇପାରିବ, 1, 2, 3, 4, like this. Okay, or simply ଆମେ ଲେଖିପାରିବା phi equal to 2n pi. So n ର ଡିଫରେଣ୍ଟ ଭ୍ୟାଲୁ ପାଇଁ ମ୍ୟାକ୍ସିମା ପାଇବା ପାଇଁ କଣ୍ଡିସନ୍ କ'ଣ? Phi equal to 2n pi. So similarly minima ଏବେ କଣ୍ଡିସନ୍, ମିନିମା ଏବେ କନସିଡର କରିବା। ସୋ ମିନିମା ପାଇଁ କ'ଣ ହେବ? ମିନିମା ପାଇଁ ମାନେ ଯେତେବେଳେ I minimum କେତେବେଳେ ହେବ? ଯେତେବେଳେ ଡିନୋମିନେଟର ଲାର୍ଜ ହେବ। ସୋ ସାଇନ୍ର କେତେ ଭ୍ୟାଲୁ ପାଇଁ ଡିନୋମିନେଟର ଲାର୍ଜ ହେବ? ସୋ ସାଇନ୍ର ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି 1। ସେଥିପାଇଁ ଆମେ ଏଠି କନସିଡର କଲେ sin square phi by 2 equal to 1. So phi by 2 କେତେ ହେବ? So 2n plus 1 pi by 2 or phi equal to 2n plus 1 pi. Similarly, n ର different value ହେଇପାରିବ 0, 1, 2, 3, 4 like this. So ଆମେ ଯଦି for maximum, for minimum ପାଇଁ ଯେଉଁ condition ପାଇଲେ, ଯଦି ଏବେ I maximum consider କରିବା, ସୋ ତା ପାଇଁ କେତେ ଥିଲା? Sin square phi by 2 0 ଥିଲା। ସୋ ତାର ଡିନୋମିନେଟର ଯଦି sin square phi by 2 0 ପକେଇବା, ତାହେଲେ I maximum କେତେ ପାଇବା? T square divided by 1 minus r square. Similarly, sin square phi by 2 ପାଇଁ ଯଦି 1 ଏବେ ପୁଟ୍ କରିବା, ତାହେଲେ I minimum କେତେ ପାଇବା? T square divided by 1 plus r square. Okay, so ଏଇଟା ଥିଲା ଆମର ଫ୍ୟାବ୍ରି ପେରୋଟ ଇଣ୍ଟରଫେରୋମିଟର, ଯେଉଁଥିରେ ଆମେ first reflection coefficient, transmission coefficient consider କଲେ। ତାପରେ ଆମେ କ'ଣ ସବସିକ୍ୱେଣ୍ଟ କାଲକୁଲେସନ୍ ପରେ ଆମେ maxima minima consider କଲେ। ତାପରେ ଆମେ ତାର ଇଣ୍ଟେନ୍ସିଟି କନସିଡର କଲେ ଆଉ ତାର ଇଣ୍ଟେନ୍ସିଟିର ମ୍ୟାକ୍ସିମମ୍ ଭ୍ୟାଲୁ ଆଉ ମିନିମମ୍ ଭ୍ୟାଲୁ କନସିଡର କଲେ। ଓକେ, ସୋ ଯଦି ଏଥିରେ କିଛି ଡାଉଟ୍ ଥାଏ, ସୋ ତୁମେ ପଚାରିପାରିବ।